ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚି ଯାଇଛେ ବାହାବଳପୂର୍ ମୁହାଣ। ତ ବାହାବଳପୂର୍ ମୁହାଣରେ ଚାଲିଛି କାଳୀ ପୂଜା। ତ ମୁଁ ମୋ ସାଙ୍ଗମାନଙ୍କୁ ନେଇ ପହଞ୍ଚିଗଲି ବାହାବଳପୂର୍ ମୁହାଣରେ। ତ ଦେଖିପାରୁଥିବେ, କେତେ ବଢ଼ିଆ ସେ ଲାଇଟିଂ ସବୁ ସଜା ହେଇଛି। ଲାଇଟ୍ ଗେଟ୍ ଆଉ ଡେକୋରେସନ୍ ମନ୍ଦିର ସାମ୍ନାରେ ବହୁତ ବଢ଼ିଆ ସେ କରାହେଇଛି। ତ ମନ୍ଦିର ସାମ୍ନାରେ ଡେକୋରେସନଟି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କରିକି ସଜା ହେଇଛି ମନ୍ଦିରଟି। ଆଉ ଲାଇଟିଂ ତ ମାନେ ଆପଣମାନେ ନିହାତି ଦେଖିଥିବେ, ୱାଓ। ତ ଟାଇମ୍ ଆସି ଏବେ ହେଲାଣି 8ଟା। ତ 8ଟା ବେଳେ ବହୁତ ସାରା ଲୋକ ଆସି ପହଞ୍ଚି ଯାଇଛନ୍ତି ଆଉ ମାନେ ଘଟ ଉଠାଇବା ପାଇଁ ବହୁତ ଲୋକ ବି ପଳେଇଛନ୍ତି ସମୁଦ୍ର କୂଳକୁ। ତ ଏଠି ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ, ବହୁତ କିଛି ଲୋକ ଆସୁଛନ୍ତି। ତ ସାଙ୍ଗମାନେ, ବାହାବଳପୂର୍ ମୁହାଣର ମାନେ ମୁଖ୍ୟ ଆକର୍ଷଣ ଯେଉଁଟା କାଳୀ ପୂଜାରେ, ତ ଝୁଣାସରା ମୁଣ୍ଡେଇକି ଆସନ୍ତି ପାଖାପାଖି 1000ରୁ 1500 ଲୋକ। ବେପାର କେମିତି ଚାଲିଛି? ଭଲ ଚାଲିଛି? ତ ଏମିତି କିଛି ରହିଲା ଡେକୋରେସନ୍ କାଳୀ ପୂଜା ପାଇଁ। ଭଦ୍ରକ ଦିଅନ୍ତୁ।
Hey there.
Bhadrak, Bhadrak.
Subscribe to my channel and also press this bell icon.
ଦେଖିପାରୁଥିବେ କାଳୀ ପୂଜାର Special ଯେଉଁ ହୁଏ, ଝୁଣାସରା ମୁଣ୍ଡେଇକି ଯାଆନ୍ତି ଲୋକମାନେ। ତ ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଲା ମାନେ ଝୁଣାସରା ମୁଣ୍ଡେଇଥିବା ବ୍ରତୀମାନଙ୍କର ଭିଡ଼। ଲାଇନ୍ ଲାଗିଛନ୍ତି, ପାଖାପାଖି 1 କିଲୋମିଟର ପାଖାପାଖି ଲାଇନ୍ ଲାଗିଛନ୍ତି।
Hey there. Subscribe to my channel. And also press this bell icon.
ଦେଖିପାରୁଥିବେ, 1000ରୁ ଅଧିକ ଲୋକ ଅଛନ୍ତି, ଝୁଣାସରା ନେଇକି ଆସୁଛନ୍ତି। ବହୁତ ବହୁତ ଲୋକ। ସରୁନି, ସରୁନି। ବୋଧେ 30 ମିନିଟ୍, ଘଣ୍ଟେ ଖଣ୍ଡେ ହେଲା ଚାଲିଛି ଲାଇନ୍, ସରୁନି। କେତେ ଲୋକ ଅଛନ୍ତି?
ମଣ୍ଡପକୁ ପ୍ରବେଶ କରିସାରିଛନ୍ତି। ବର୍ତ୍ତମାନ।
କାଲା କାଲା।
ଏତେବେଳକୁ ଲାଷ୍ଟ ସରିଲା। ସାରେ। ତ ଦେଖିପାରୁଥିବେ କେତେ ସାରା ଅଛନ୍ତି ଶ୍ରଦ୍ଧାଳୁ। ତ ଇଏ ଦେଖିପାରୁଥିବେ ମାନେ ଲୋକମାନଙ୍କର ଭକ୍ତି ମାଆଙ୍କ ପାଇଁ, ଆଉ ମାନେ ଲାଇନ୍ ସରୁନି ଏପର୍ଯ୍ୟନ୍ତ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମିଷ୍ଟର ତାପସ ବ୍ଲଗ୍ ୱାଇଟିକୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଭିଡ଼ିଓରେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।